ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଏ ଜିନା, ଥାଳିଟେ ନେଇକି ଆସ।
ହଁ। ଆଜି କଣ ଆଣିଛ?
ଆଜି ଆଜି ଦେଖିଲ ଏଇଟା କୋଉ ମାଛ, ଚିହ୍ନିଲ ଦେଖିଆ?
ହଁ। କଣ୍ଟିଆ ମାଛ।
କଣ୍ଟିଆ ନୁହେଁ।
ଆଉ?
ଇଏ ହଉଛି ଆଳି କଣ୍ଟିଆ। ଏ କଣ୍ଟିଆ ନାଁ ହଉଛି ଆଳି କଣ୍ଟିଆ।
ହଁ।
ତମେ କହୁଛ କଣ କଣ୍ଟିଆ, ସେଟା ହଉଛି ଦେଶୀ କଣ୍ଟିଆ ଗୋଟେ ଅଛି, କୋକଲି କଣ୍ଟିଆ ଗୋଟେ ଅଛି, ଏଇଟା ହଉଛି ଆଳି କଣ୍ଟିଆ।
ହଁ। ହଁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହଉଛି ଆଳି କଣ୍ଟିଆ। ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି ଆଉ କଣ୍ଟା ବି ଅଛି। ଇଏ ହେଉଛି ପୁରା ଦେଶୀ ଆଳି କଣ୍ଟିଆ। ଆଜି ଦେଶୀ ଆଳି କଣ୍ଟିଆରେ ଆଜି ରେସିପିଟା ବନିବ। ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଜିନା ଆଜି ଦେଶୀ ଆଳି କଣ୍ଟିଆରେ କେମିତି ରେସିପି ବନାଉଛନ୍ତି ଆଉ କ'ଣ ବନାଉଛନ୍ତି। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଜି ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ ଗୋଟେ କରିବେ, ବହୁତ ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ ନୂଆ ଥିବେ ସବସ୍କ୍ରାଇବ୍ କରିବେ। ଜିନା, ତମେ ତାକୁ କାଟାକୁଟି କରିବନି, ମୁଁ ତାକୁ କାଟାକୁଟି କରିଦେବି। ତ ପନିକି ଆଉ ପାଉଁଶ ଟିକେ ଦେଇଦିଅ ହେଲା। ମୁଁ କାଟାକୁଟି ତମକୁ ଦେଇଦେବି, ଦେଇଦେଲା ପରେ ରେସିପି ଷ୍ଟାର୍ଟ କରିବ। ଏବେ ଜିନା ପନିକି ଦେଇଦେଲେ, ପାଉଁଶ ଦେଇଦେଲେ। ଏବେ ଏଇ ଯୋଉ ଆଳି କଣ୍ଟିଆ ମାଛ, ତା ଦେହରେ ଯୋଉ ନାଳ ଅଂଶ ଅଛି, ଏ ପାଉଁଶ ଏମିତି ଟିକେ ବୋଳିଦେବା। ଏମିତି ଟିକେ ବୋଳିଦେଲେ ଧରି କାଟିବା ପାଇଁ ସୁବିଧା ହେବ ଆଉ ହାତରୁ ଆଉ ଖସିବନି। ଏବେ ଏମିତି ବୋଳିଦେଲେ, ଏବେ କାଟିବା। ଏଇ ଯୋଉ କଣ୍ଟାରେ ଅଛି, ଏ କଣ୍ଟାରେ କାଟିବା। ଦେଖନ୍ତୁ କେତେ ବଡ଼ ବଡ଼ କଣ୍ଟା। ଏ ଯେହେତୁ କଣ୍ଟିଆ ମାଛ, ଆଳି କଣ୍ଟିଆ ମାଛ, ଏ କଣ୍ଟା ସବୁ କାଟିଦେବା। ଏଇଠି ତାର ଏମିତି ନିଶ ଦାଢ଼ି ଅଛି, ଏରା ବି କାଟିଦେବା। ଲାଞ୍ଜ ଟିକେ ଏଇଠି ଏମିତି କାଟିଦେବା। ଏବେ ଏଇଠୁ କାଟିବା, କାଟିକି ତା ଯୋଉ ଅନ୍ତି ପୁଟା ଅଛି ବାହାର କରିଦେବା। ଏବେ ଏଇଭଳି ପ୍ରୋସେସିଂରେ ଏଇ ସବୁ ଯାକ ମାଛ କାଟିଦେବା। ଏବେ ମାଛ କଟା ସରିଗଲା। ଏବେ ତାକୁ ପାଣିରେ ଧୋଇଦେବା, ପୁରା ପରିଷ୍କାର ଭାବରେ ତାକୁ ଧୋଇଦେବା। ଯେହେତୁ ପାଉଁଶ ଦେଇକି ତାକୁ ଆମେ କାଟିଥିଲେ, ପାଉଁଶଟା ଲାଗିଛି, ଏମିତି ତାକୁ ବଢ଼ିଆ ତାକୁ ମକଚି ମକଚି ଧୋଇଦେବା। ଧୋଇଦେଲେ ପାଉଁଶଟା ସବୁ ଛାଡ଼ିଯିବ ପୁରା। ସବୁ ଯାକ ଏମିତି ମକଚି ମକଚି ତାକୁ ପରିଷ୍କାର ଭାବରେ ତାକୁ ଧୋଇଦେବା। ଏବେ ମାଛ ଧୁଆ ସରିଗଲା, ମାଛ କଟା ସରିଗଲା, ଧୁଆ ଧୁଇ ସରିଗଲା। ଏବେ ମୋ କାମ ସରିଗଲା, ଏବେ ଜିନା କାମ ଷ୍ଟାର୍ଟ ହେଇଗଲା। ଜିନା, ନିଅ ଆକୁ ଲୁଣ ହଳଦୀ ଗୋଳେଇ ଦେଇକି ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ।
ହଁ।
ଜିନା, ଯେତେବେଳେ ମାଛ ଗୋଳେଇଲେ ଲୁଣ ହଳଦୀ ଗୋଳେଇନ?
ହଁ। ନାଇଁ।
ଆଉ କଣ କରୁଥିଲ?
ଚୁଲି ଲଗଉଥିଲି ବା।
ଓ, ଚୁଲି ଲଗଉଥିଲ?
ହଁ।
ମାନେ ଚୁଲି ଲଗେଇ ତାୱା ବସେଇ ସାରିଲଣି?
ହଁ।
ଲୁଣ ହଳଦୀ ଗୋଳେଇନ?
ହଁ।
ଆଚ୍ଛା, ଲୁଣ ହଳଦୀ ମୁଁ ଦେଇଦଉଛି, ତମେ ଗୋଳେଇ ଦିଅ ହେଲା।
ଦିଅ।
ଏବେ ହଳଦୀ ଦେଇଦେଲି, ଏବେ ଲୁଣ ଦେଇଦେଲି ହେଲା।
ହଁ।
ତାକୁ ବଢିଆ ତାକୁ ମିଶେଇକି ପୁରା ଗୋଳେଇ ଦିଅ। ଗୋଳେଇ ଦେଇକି ତାକୁ ଫଟାଫଟ ଭାଜ। କେଁ ହେଲା?
ହଁ।
ଏଠି ଚୁଲି ଜଳେଇ ଦେଇଛ, ତାୱା ବସେଇ, ତାୱା ପୁରା ଗରମ ହେଇଗଲାଣି। ଫଟାଫଟ ଲୁଣ ହଳଦୀ ଗୋଳେଇ ଦିଅ, ଗୋଳେଇ ଦେଇକି ତାକୁ ଭାଜ ହେଲା।
ହଁ।
ଏ ଲୁଣ ହଳଦୀ ବଢିଆ ସେ ଗୋଳେଇ ଦେଲ?
ହଁ।
ଏବେ ତାୱା ଗରମ ହେଇଗଲାଣି।
ହଁ।
ଏବେ ସୋରିଷ ତେଲ ପକେଇ ଦଉଛି।
ହଁ।
ସୋରିଷ ତେଲ ପକେଇଦେଲି, ଏବେ ତାକୁ ଭାଜ ହେଲା।
ହଁ।
ପକେଇ ଦିଅ ମାଛରେ। ଏବେ ତାୱାରେ ମାଛ ପଡ଼ିଗଲା, ସବୁ ମାଛ ଦେଇଦିଅ ହେଲା।
ହଁ।
ଏ ଜାଗା ଅଛି, ହେଇଯିବ। ତାକୁ ବଢିଆ ସେ ତାକୁ କଡ଼ା କଡ଼ା କରିକି ଭାଜ ହେଲା।
ହଁ।
ଜିନା, ସେ ମାଛ ଭାଜିବା ଭିତରେ ମୁଁ ମସଲାଟା ରେଡି କରିଦଉଛି।
ହଁ। ହଁ। ହଁ।
ଦେଖନ୍ତୁ, ଅଳ୍ପ ସୋରିଷ ନେଇଛି, ଅଳ୍ପ ଜିରା ନେଇଛି, ଦୁଇଟା ଶୁଖିଲା ଲଙ୍କା ଆଉ ଗୋଟେ ରସୁଣ ତାକୁ ଛଡ଼େଇ ଦେଇଛି, ଆଉ ଗୋଟେ ପିଆଜ ତାକୁ ଛୋଟ ଛୋଟ କାଟି ଦେଇଛି। ଏବେ ଏଇ ଶିଳ ତାକୁ ଦେଇଦେବା, ଦେଇକି ତାକୁ ବାଟିବା। ଏବେ ସବୁ ଯାକ ଦେଇଦେଲି, ଅଳ୍ପ ଟିକେ ପାଣି ଟିକେ ଦେଇଦେବା। ଏବେ ତାକୁ ବାଟିବା। ଜିନା, ତମର ମାଛ ଭଜା ସରିନି?
ହଁ। ନା।
ମୋର ସୋରିଷ ବଟା ସରିଗଲା, ମାନେ ମସଲା ବଟା ସରିଗଲା।
ହଁ।
ଏବେ ମସଲା ବଟା ସରିଗଲା, ଏବେ ତାକୁ ସବୁ ଯାକ ତୋଳିଦେବା ଏ ପ୍ଲେଟକୁ। ଏବେ ମସଲା ବଟା ପୁରା ରେଡି ହେଇଗଲା। ଜିନା, ଫଟାଫଟ ତାକୁ ଭାଜି ଦିଅ।
ହଁ।
ମାଛ ଭଜା ସରିଗଲାଣି?
ହଁ।
ମାଛ ଭଜା ପ୍ଲେଟକୁ କାଢି ଦିଅ।
ହଁ।
ଏବେ ଗୋଟେ ଆଳୁଟେ ନେଇ ଆସିଛି, ଏବେ ଆଳୁଟାକୁ କାଟିଦେବା। ଜିନା, ଆଳୁଟା କିନ୍ତୁ ପତଳା ପତଳା କରି କାଟିବା।
ହଁ। ହଁ।
ଏମିତି ପତଳା ପତଳା କରି କାଟିଦେବା ନାଇଁ କି? ଆଳୁ ପତଳା ପତଳା କାଟିଦେଲି।
ହଁ।
ଏବେ ଗୋଟେ କାମ କର, ତାକୁ ସେ ତାୱାରେ ଭାଜି ଦିଅ। ମୁଁ ତାକୁ ଧୋଇ ଦେଇଛି ହେଲା, ସେଥିରେ ଭାଜି ଦିଅ।
ହଁ।
ଏବେ କଡ଼େଇ ବସେଇଦେଲି।
ହଁ।
ଏବେ ସୋରିଷ ତେଲ ପକାଅ।
ହଁ।
ଆଇଁଷ ମାନେ ତ ସୋରିଷ ତେଲ। ଆଉ ପିଆଜ କାଟିଛ ନା ନାଇଁ? କାଟିନ ନା?
ନାଇଁ, କାଟିନି।
ପିଆଜଟା କାଟି ଦଉଛି ହେଲା। ଏ ପିଆଜଟା ତାକୁ କାଟିଦବା, କାଟିକି ଫଟାଫଟ ସେଥିରେ ପକେଇଦବା। ଏଟା କଣ ପକଉଛ?
ଶୁଖିଲା ଲଙ୍କା, ସୋରିଷ।
ହଉ, ପକେଇ ଦିଅ। ଶୁଖିଲା ଲଙ୍କା ସୋରିଷ ପଡ଼ିଗଲା। ଏବେ ସେଥିରେ ପିଆଜ ପକେଇ ଦଉଛି।
ରହ ରହ, ସେ ଫୁଟୁ।
ସେ ଫୁଟିଗଲାଣି।
ହଁ।
ଏବେ ପିଆଜ ପକେଇଦବା।
ହଁ, ପକା।
ଏବେ ପିଆଜ ସେଥିରେ ପଡ଼ିଗଲା, ତାକୁ ବଢ଼ିଆ ଟିକେ ଭାଜି ଦିଅ ହେଲା।
ହଁ।
ଏବେ ପିଆଜ ତ ଭାଜି ହେଇଗଲାଣି। ଏଥିରେ କଣ ପକେଇବା?
ହଁ। ଯୋଉ ସୋରିଷ ମସଲା ବାଟିଥିଲା ପକେଇବା।
ସୋରିଷ ମସଲା ନିଅ, ପକେଇ ଦିଅ।
ହଁ।
ଏବେ ସେଥିରେ ସୋରିଷ ମସଲା ପଡ଼ିଗଲା।
ହଁ।
ତାକୁ ବଢ଼ିଆ ତାକୁ ମିଶେଇ ମିଶେଇ ତାକୁ ଟିକେ ଘାଣ୍ଟି ଦିଅ ହେଲା।
ହଁ।
ଖାଲି ତାକୁ ଘାଣ୍ଟୁଥିବ ନା ଏଥିରେ ଆଉ କଣ ପକେଇବା?
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକେଇବା।
ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ପକେଇବା।
ହଁ।
ଏବେ ସେଥିରେ ହଳଦୀ ଗୁଣ୍ଡ ପକେଇଦେଲି, ଲଙ୍କାଗୁଣ୍ଡ ପକେଇଦେଲି, ଆଉ ଲୁଣ ପଡ଼ିବ ନାଇଁ କି?
ହଁ। ହଁ, ଲୁଣ ପକା। ହଁ।
ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦେଲି।
ହଁ।
ତାକୁ ଭଲସେ ପୁରା ମିଶେଇ ମିଶେଇ ତାକୁ କଷେଇ ଦିଅ, ପୁରା ଘାଣ୍ଟି ଘାଣ୍ଟି ତାକୁ ପୁରା କଷେଇ ଦିଅ ହେଲା।
ହଁ। ହଁ।
ଆଉ ଖାଲି ତାକୁ କଷଉଥିବ ନା ଏଥିରେ ଆଉ କଣ ପକେଇବା?
ଟମାଟୋ ପକେଇବା।
ଟମାଟୋ ପକେଇବା।
ହଁ।
ଏଠି ଗୋଟେ ଟମାଟୋ କାଟିକି ବନେଇ ଆସିଛି।
ହଁ।
ଏବେ ଟମାଟୋ ତାକୁ ପକେଇ ଦଉଛି ହେଲା। ଆଉ କଣ ପକେଇବା? ଆଳୁ, ଯୋଉ ଆଳୁ ଭାଜିଥିଲେ ନାଇଁ କି?
ଆଳୁ ପକେଇବା। ହଁ।
ଏବେ ଆଳୁ ସବୁ ଯାକ ସେଥିରେ ପକେଇଦେଲି। ତାକୁ ବଢିଆ ସେ ପୁରା ମିଶେଇ ମିଶେଇ ଆଳୁ, ଟମାଟୋ ଆଉ ସୋରିଷ ମସଲା ତାକୁ ମିଶେଇ ମିଶେଇ ପୁରା ତାକୁ କଷେଇ ଦିଅ ହେଲା।
ହଁ।
ଇଏ ତ ପୁରା କଷି ହେଇଗଲାଣି। ଏବେ ସେଥିରେ କଣ ପକେଇବା?
ହଁ। ପାଣି ଦବା।
ପାଣି ଦବା।
ହଁ।
ଏବେ ପାଣି ଦେଇ ଦଉଛି, କହିବ କେତିକି ପାଣି ଦବା ହେଲା।
ହଁ। ହଁ।
ହବ ଏତିକି?
ହଁ, ଏତିକି ଏତିକି ଏତିକି।
ଏବେ ତାକୁ ବଢିଆ ସେ ପୁରା ମିଶେଇକି ଟିକେ ଘାଣ୍ଟିକି ପୁରା ମିଶେଇ ଦିଅ ହେଲା।
ହଁ।
ଏଇ ଜିନା, ଏଟା ଖାଲି ଘାଣ୍ଟୁଛ ନା ସେଥିରେ ଆଉ କଣ ପକେଇବା?
ହଁ। ଆମ୍ବୁଲ ପକେଇବା।
ଆମ୍ବୁଲ ପକେଇବା।
ହଁ।
ଏଇନି ଆମ୍ବୁଲ ଗୋଟେ ପକେଇ ଦିଅ। ଏବେ ଆମ୍ବୁଲ ସେଥିରେ ପଡିଗଲା।
ହଁ।
ଆଚ୍ଛା, ଏ ଯୋଉ ସୋରିଷ ମସଲା ଯୋଉ ଆମେ ଦେଲେ ପାଣି ତାକୁ ଫୁଟିବା ପାଇଁ ସବୁ, ୟାକୁ କେତେ ସମୟ ଛାଡିବା ଫୁଟିବା ପାଇଁ?
5-10 ମିନିଟ୍ ଛାଡ଼ିଦବା।
5-10 ମିନିଟ୍ ଛାଡ଼ିଦେବା ଟିକେ ଭଲସେ ଫୁଟିବା ପାଇଁ।
ହଁ।
5-10 ମିନିଟ୍ ପରେ ଦେଖିବା। ଆଉ ଇଏ 5-10 ମିନିଟ୍ ହେଇଗଲାଣି।
ଦେଖିବା। ହଁ।
ଦେଖ, ଝୋଳ ପୁରା ଫୁଟିକି ରେଡି ହେଇଗଲାଣି।
ହଁ।
ଏବେ ସେଥିରେ ମାଛ ପକେଇଦବା।
ହଁ।
ନିଅ, ମାଛ ପକେଇ ଦିଅ। ଏବେ ଆଳି କଣ୍ଟିଆ ମାଛ ସେ ଝୋଳରେ ପଡିଗଲା। ସବୁ ଯାକ ପକେଇ ଦିଅ ହେଲା।
ହଁ।
ଜିନା, ସଜା ମାଛ ଏବେ ପଡିଗଲା।
ହଁ। ହଁ।
ଏବେ ତାକୁ ଝୋଳ ଟିକେ ତାକୁ ଭଲସେ ଦାବି ଦାବି ଦିଅ।
ହଁ।
ଆଉ ଇଏ ଝୋଳରେ ମାଛଟା ଟିକେ ସିଝିବା ପାଇଁ ଆଉ ତାକୁ କେତେ ସମୟ ଛାଡ଼ିବା?
ହଁ। 5 ମିନିଟ୍ ଖଣ୍ଡେ ଛାଡ଼ିବା ଆଉ।
5 ମିନିଟ୍ ଛାଡ଼ିଦେବା ନାଇଁ କି?
ହଁ।
କାହିଁ ଝୋଳ ଆଳୁ ତ ସବୁ ସିଝି ଯାଇଛି, ମାଛ ବି ପୁରା କଡ଼ା କଡ଼ା ଭଜା ହେଇଛି।
ହଁ। ହଁ।
ଖାଲି ସେ ଝୋଳ ସହିତ ସେ ଟିକେ ମିଶିବା ପାଇଁ, ଭଲସେ ମାନେ ସିଝିବା ପାଇଁ 5 ମିନିଟ୍ ତାକୁ ଛାଡ଼ିଦେବା।
ହଁ।
ଆଉ ଇଏ 5 ମିନିଟ୍ ହେଇଗଲାଣି।
ହଁ।
ଇଏ ପୁରା ଫୁଟିକି ପୁରା ରେଡି ହେଇଗଲାଣି।
ହଁ।
ଏବେ ସେଥିରେ ଧନିଆ ପତ୍ର ଅଳ୍ପ ଦିଟା ପକେଇଦେବା। ଧନିଆ ପତ୍ର ପକେଇଦେଲେ ନା ବଢିଆ ବାସ୍ନା ହବ ଆଉ ବଢିଆ ଲାଗିବ ଖାଇବାକୁ। ଏବେ ଧନିଆ ପତ୍ର ପଡିଗଲା। ଏବେ ଇଏ ରେଡି ହେଇଗଲା ଆଳି କଣ୍ଟିଆ ମାଛ ବେସର ଝୋଳ ପୁରା ରେଡି।
ରେଡି।
ଜିନା, ଦେଖ, ଭାତ ବାଢିକି ମୁଁ ନେଇ ଆସିଛି।
ହଁ। ହଁ।
ଏଠି ବାଢି ଦେଲ, ଖୁବ ଜୋରେ ବଢିଆ ବାସ୍ନା ହଉଛି ଆଉ ମୋର ଭୋକ ବି ବଢିଗଲାଣି।
ହୁଁ। ହଁ।
ଏଠି ଫଟାଫଟ ବାଢି ଦିଅ। କେତେ ସୁନ୍ଦର ଭାବରେ ଆଜି ତମେ ବନେଇଛ ଆଳି କଣ୍ଟିଆ ମାଛ ବେସର ଝୋଳ ବନେଇଛ ନା।
ହଁ।
ଏଠି ବାଢି ଦିଅ, ଝୋଳ ଟିକେ ଦିଅ, ଆଳୁ ବି ଦିଅ। ଫଟାଫଟ ଏବେ ଖାଇଦବା, ପୁରା ଗରମା ଗରମ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ଆଳି କଣ୍ଟିଆ ମାଛ ବେସର ଝୋଳ, ଆଉ ତା ସହିତ ଅଛି ଉଷୁନା ଭାତ, ଆଉ ଇଏ ମାଛ ଝୋଳ ପୁରା ଗରମା ଗରମ ଅଛି। କେତେ ସୁନ୍ଦର ଭାବରେ ଜିନା ବନେଇଛନ୍ତି ଦେଖନ୍ତୁ। ଆଉ ଡେରି କରିବାନି, ଏବେ ଫଟାଫଟ ଚାଲନ୍ତୁ ଖାଇବା। ଏତେ ଦିନ ପରେ ଜିନା ଆଜି ବନେଇଛନ୍ତି ଆଳି କଣ୍ଟିଆ ମାଛ ବେସର ଝୋଳ। ଏଇ ଝୋଳ ଭାତରେ ଗୋଳେଇ ଦେବା, ଗୋଳେଇକି ଫଟାଫଟ ଖାଇବା। ଜିନା, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢିଆ ହେଇଛି।
ହଁ।
ପୁରା ଗରମା ଗରମ ଅଛି ନା, ମାଛ ବି ଗରମ।
ଭାତ ଗରମକୁ ମାଛ ଗରମ।
ଜିନା, ଫାର୍ଷ୍ଟ କ୍ଲାସ୍ ହେଇଛି।
ହଁ।
ଇଏ ଗୋଟିଏ କଣ୍ଟା ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢିଆ ଲାଗୁଛି ଜିନା।
ହଁ।
ତମେ ଥରେ ଖାଇବ ନା କହିବ ଆଉ ଥରେ ମୁଁ ଖାଇବି, ଏତେ ବଢିଆ ଲାଗୁଛି।
ହଁ।
ଆଳି କଣ୍ଟିଆ ମାଛ ଫାର୍ଷ୍ଟ କ୍ଲାସ୍ ହେଇଛି। ଆର ସାଇଡ୍ କଣ୍ଟା କିଛି ନାହିଁ, ମଝି କଣ୍ଟା ଗୋଟିଏ, ଗରମା ଗରମ ଅଛି, କିନ୍ତୁ ବହୁତ ବଢିଆ ହେଇଛି।
ହଁ।
ଆଳି କଣ୍ଟିଆ ମାଛ ବେସର ଝୋଳ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢିଆ ହେଇଛି।